ମାତିଛି ହାତୀ। ଗାଁରେ ବସି 11 ଟିକିଆ ହାତୀ ପଲ ପଶିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ନିକଟରେ ଗାଁରେ ବୁଲୁଛନ୍ତି 11 ଟିକିଆ ହାତୀପଲ। ସକାଳୁ ସକାଳୁ ହାତୀପଲ ବ୍ରାହ୍ମଣିଆ ଗାଁ ଟେଲିଫୋନ ଏକ୍ସଚେଞ୍ଜ ପଛ ପାଖରେ ଥିବା ବିଲରେ ଯାଉଥିବା ଦେଖିଥିଲେ ସ୍ଥାନୀୟ ଲୋକ। ପାଚିଲା ଧାନ ଫସଲକୁ ନଷ୍ଟ କରୁଛନ୍ତି ଏହି ହାତୀ। ଗାଁ ନିକଟରେ ହାତୀ ପଲକୁ ଦେଖି ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଘଟଣା ଉପରେ ପୂର୍ବାଞ୍ଚଳ ରେଞ୍ଜର ବନ ବିଭାଗ ଦୃଷ୍ଟି ଦେଇଥିବା କହିଛନ୍ତି ଫରେଷ୍ଟର ରମେଶ ସାହୁ। କାମାକ୍ଷାନଗର ପଶ୍ଚିମ ରେଞ୍ଜ ନିକଟସ୍ଥ ଅଞ୍ଚଳରେ 11 ଟିକିଆ ହାତୀପଲ ଦେଖିବା ପାଇଁ ମିଳିଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏବେ ଧାନ ପାଚିଲା ସମୟ ରହିଛି, ଧାନ ଅମଳ ମଧ୍ୟ ହେଉଛି। ଏହି ସମୟରେ ଖାଇବା ପାଇଁ ପାଚିଲା ଧାନକୁ ହାତୀମାନେ ଗାଁ ମୁହାଁ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ତେବେ 11 ଟିକିଆ ହାତୀପଲ ପଶିବା ପରେ ବନ ବିଭାଗକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ। ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରିଛି। ଏ ସମୟରେ କିନ୍ତୁ ହାତୀମାନେ ଗାଁ ଲୋକଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଯାହାଫଳରେ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।